ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆଜି ଆମେ ରେଡ଼ି ହେଇଛୁ। ଆମ ପିଇସି ଶାଶୁଙ୍କ ଶାଶୁ ମରିଯାଇଥିଲେ, ତ ତାଙ୍କର ବର୍ଷୁଟେ ପୁରିଲା। ତ ଆଜି ଆମେ ଯାଉଛୁ ରେଡ଼ି ହେଇକି ସେଥିପାଇଁ ସେଇଠିକି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ତାଙ୍କ ଘରେ। ଆଉ ସବୁ ଭୋଜି ଭାତ ତ ସିଆଡ଼େ ବାହାରେ ଚାଲିଛି ମନ୍ଦିରରେ। ଆଉ ଏଇଠି ଆମେ ମାନେ କାକରା ପିଠା ହେବ, ଏମିତି ସବୁ ରୋଷେଇବାସ ହେବ, ଆମେ କରିବୁ। ଆଉ ଏଠି ଜନ୍ତୁଣି ପକେଇକି ତ ଆମ ନଣନ୍ଦ ରଖିଦେଇଛନ୍ତି, ଆମେ ଖାଲି ଦଳିକିରି ଆଉ ନଡ଼ିଆ ବି କୋରା ଚାଲିଛି। ଆଉ ଚୁଟକିକି ବି ତା ସହିତ ଆସିକି ଟିକେ ମଜା ହେଇଯାଉଛି ମୋ ସହିତ। ଆଉ ପାଣି ଖାଲି ବାରମ୍ବାର ମାଗୁଛି ମୋତେ, ପାଣି ଦେ ମୁଁ ପିଇବି। ତ ତାକୁ ଟିକେ ପାଣି ଦେଉଛି। ଆଉ ଇଆଡ଼େ ଆମର ରୋଷେଇ ଚାଲିଛି ବି। ଆମର ତ ଭୋଜି ହେଲା ବେଳକୁ ଟିକେ ଲେଟ୍ ହେବ ସେଠି, ତ ସେଥିପାଇଁ ଆମେ ଚୁଡ଼ା ଉପମା ବନେଇ ଦେଇଛୁ। ସାଧା ବିନା ପିଆଜ ରସୁଣର ଚୁଡ଼ା ଉପମା ବନେଇଦେବା। ଆଉ ଏଇଠି ନଡ଼ିଆ ଭାଜିକି ବି ରଖା ହେଇଛି କାକରା ପିଠା କରିବାକୁ। ଆଉ ଜନ୍ତୁଣି ବି ଦଳିକି ରଖିଦେଇଛୁ। ହଁ, ଦେଖନ୍ତୁ, ସବୁ ଯୋଗାଡ଼ିକି ରଖା ହେଇଯାଇଛି ସବୁ। ଆଉ ଏଇଟା ଆମର ଠାକୁର ଘର, ଦେଖନ୍ତୁ ବଢ଼ିଆ ଡେକୋରେସନ୍ ହେଇଛି। ତଳେ ବି ଡ୍ର ସେଟିଂ ଅଛି ସବୁ ସାମାନ ପତ୍ର ରଖିବାକୁ, ମାନେ ନ୍ୟୁ ଷ୍ଟାଇଲ୍। ହଁ, ତମର ପକେଇଦବା। ତ ସିଆଡ଼େ ଶ୍ରାଦ୍ଧ ସରିଗଲାଣି ଆଉ ଛିଞ୍ଚ ପକେଇବା, ତ କାକରା ପିଠା ହେବ, ସେଥିପାଇଁ ଆମେ ଦଳିକି ଏବେ କାକରା ପିଠା ବନା ଚାଲିଛି। ତ ନଡ଼ିଆ କୋର, ଇଆଡ଼େ ସୁଜି ଦଳି ଦଳିକିରି ସିଆଡ଼େ କାକରା ପିଠା ବନା ହେଉଛି, ଇଆଡ଼େ ଛଣା ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, ମାନେ ଭଲରେ ଯଦି ଜନ୍ତୁଣି ପାଗଟାକୁ ଭଲରେ ଦଳି ଦେଇଥିବା ନା, ଆମର କାକରା ପିଠା ବହୁତ ସ୍ମୁଥ୍ ଆସିବ। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଛଣା ହେଇଗଲାଣି। ଆଉ ଛାଣିଲା ପରେ ଯେଉଁ ମାନେ ଛିଞ୍ଚ ଦେଉଛନ୍ତି, ତାପରେ ପିଣ୍ଡ କ'ଣ ପକେଇବେ, ଏମିତି ସବୁ ହେବ। ତ ସିଆଡ଼େ ଶ୍ରାଦ୍ଧ ସରିଗଲାଣି ଆମର ବର୍ଷିକିଆ। ତ ବ୍ରାହ୍ମଣ ଉଠିକି ପଳେଇଲେଣି। ଆଉ ଏଇଠି ଆମର କାକରା ଛାଣିଲା ପରେ ସାଙ୍ଗେ ସାଙ୍ଗେ ପୂଜା ହେବ। ତ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ତ ବାରମ୍ବାର ସକାଳୁ ସକାଳୁ ଖାଲି ଚାହା ଆଗା ସମସ୍ତେ ପିଉଛନ୍ତି। ଗରମ ଦିନ ସିନା, କିନ୍ତୁ ଚାହା ପିଇବାକୁ ସମସ୍ତେ ଭଲ ପାଆନ୍ତି। ତ ଏଇଠି ସମସ୍ତେ ଯିଏ ଯୁଆଡ଼େ କାମରେ ଲାଗିଛନ୍ତି। ଆଉ ଚୁଟକୀ କାମ ଦେଖନ୍ତୁ, ସେ କେମିତି ଓହଳୁଛି। ଆମର ଭଣଜା ତ କାମ କ'ଣ କହିବୁ, କ୍ୟାମେରା ସାମ୍ନାରେ ଲୁଚୁଛନ୍ତି। ତ ଘର ଡେକୋରେସନ୍ ମସ୍ତ କରିଛନ୍ତି। ଏଇଟା ହେଲା ଡାଇନିଂ ସେଟ୍। ଆମେ ଭାବିଥିଲୁ, ମୁଁ ମାନେ ଦେଖିଲା ପରେ ଭାବିଥିଲି ଏଇଟା କ'ଣ ମାନେ ଡିଜାଇନ୍ ଫୁଲଦାନୀ ହଙ୍ଗା ରଖିବାକୁ, କିନ୍ତୁ ତାକୁ ଖୋଲିକି ଦେଖେଇଲେ ଯେମିତି ଡାଇନିଂ ସେଟ୍ଟା।
ଚାଲ ଉପରକୁ ଚାଲ ଖାଇବୁ। ହଁ, ଖରା
ଖରାରେ କୁଆଡ଼େ ଯିବ ବା?
ତିନିଟା ହଉ ଦେଖିଆ ତିନିଟା।
ପିଆଜ ରସୁଣ। ଏଇଟା ଏଟା କଇଁଚ କଲ କିଏ? କଇଁଚ କଲ କାଇଁ? କଇଁଚ କେମିତି କରୁଛ? ଏମିତି ଭିଡ଼ିକିରି ଭିଡ଼ିକିରି ହେଲା। ହେଲା, କଇଁଚ ହେଇଗଲା। ଆଇଁଷ ଆଇଁଷ। ତମ ଶାଶୁର ସ୍ୱାହା ହେଇଗଲା, ବର୍ଷୁଟେ ହେଇଗଲା, ଗଲା କାମ ସରିଲା, ଆଉ କିଛି ନାହିଁ। ଆକାଶକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ବହୁତ ବି ଖରା ହେଉଛି ଆଉ ଏତେ ଗରମ ଲାଗୁଛି ନା, ଆଉ କହିବା କଥା ନାହିଁ। ଏବେ ସମସ୍ତେ ଖିଆ ଚାଲିଛି ବି। ଆଉ କ'ଣ କ'ଣ ରୋଷେଇ ହେଇଛି ବି ଦେଖିଦିଅନ୍ତୁ। କ୍ଷୀରି, ଖଟା, ଆମ୍ବ ଖଟା ଆଉ ଚିଙ୍ଗୁଡ଼ି ଘାଣ୍ଟ, ସାଧା ତରକାରୀ ଆଉ ଡାଲି ଭାତ, ଏମିତି ସବୁ ରୋଷେଇ ହେଇଛି। ଆଉ ସମସ୍ତେ ଖାଇ ବସିଛନ୍ତି, ଦୁଃଖ ସୁଖ ଚାଲିଛି। ଆଉ ମାଇକିନା ମଣିଷ ମାନେ ଜାଣିଛ ତ, ସ୍ତ୍ରୀ ଲୋକମାନେ କ'ଣ ମାନେ ଦୁଃଖ ସୁଖ ବେଶୀ ହେବେ। ଆଉ ମୁଁ ବି ଖାଇବାକୁ ରେଡ଼ି ହେଇଯାଇଛି, ସବୁ ଖାଇ ବସିଛୁ। ଖିଆପିଆ ସରିଲା, ଏବେ ଆମେ ବସିଲୁ। ବସି ବସୁ ନଜର ପଡ଼ିଲା କଣ୍ଢେଇ ଉପରେ, ଆଉ ବହୁତ ସୁନ୍ଦର ବି ଲାଗୁଛି, ମାନେ ଅରେଞ୍ଜ କଲର୍ ଡ୍ରେସ୍ରେ। ଚୁଟକୀ କାନ୍ଦୁଛି ଧରିବା ପାଇଁ। ଶିବ ପାର୍ବତୀ, ଦୁର୍ଗା ମା ନା କ'ଣ ନା କାଳୀ ମା? ଆଉ ତମେ କ'ଣ, ପାର୍ବତୀ ନା ଦୁର୍ଗା ନା କାଳୀ? ଦାନ୍ତ।
ଭାଙ୍ଗି ଯାଇଛି। ମରିଗଲା ବର୍ଷା, ବର୍ଷା ମରିଗଲା। ସେଠିକି ଯାଇକି ଏଇଟା ଯେଉଁ ଗଛରେ ବସୁଛି, ଆମେ ତ ଭଣ୍ଡାରୀ ପୋକ କହୁଛୁ। ଇଏ କେଉଁଠୁ ପଳେଇ ଆସିଛି ଦେଖନ୍ତୁ। ସମସ୍ତେ ଆମ ମାମା ଶୋଇଛନ୍ତି, ତାଙ୍କ ପାଖରେ ଘିରି ଘିରି ବୁଲୁଛି। ତାଙ୍କେ ହାତ ବୁଲେଇ ଦେଉଛନ୍ତି, ଗୋଡ଼ ବୁଲେଇ ଦେଉଛନ୍ତି, ଆଉ ସିଏ ଖାଲି ଘରେ ଏକା ବୁଲୁଛି। ଚୁଟକି ଦେଖିକି ଡରିଗଲାଣି ଆଉ ମୋ ପାଖରେ କେମିତି ଗେଲ ହେଉଛି ଆସିକି। ତାକୁ କହୁଛି, ମମି, ଏଇଟାକୁ କାଢ଼ିଦେ ଶୀଘ୍ର। ଆଉ ଏବେ ମୋ ଗୋଡ଼ରେ ବସିକି ସେ ଗେଲ ହେଉଛି। ଗେଲ ହେଇକିରି ଟିକେ ମଜାମସ୍ତି କରୁଛି, କାହିଁକିନା ଖାଇବା ଗେଲୁ ସବୁ ବସିଛୁ, ସବୁ ଏକାଠି ଖଟି କରୁଛୁ। ଆଉ ଚୁଟକି ବି ମଜା ନେଉଛି। ଚୁଟକି ଆମର ଧୀରେ ସ୍ଥିରେ କଥାବାର୍ତ୍ତା କହିବ, ମାନେ କହିଦେଇଥିବ କଥାଟା, କିନ୍ତୁ କିଏ ହେଲେ ବିଶ୍ୱାସ କରିବନି ସିଏ କହିଛି ବୋଲି। ଆଉ ସାଇଲେନ୍ସ ରହି ରହି ସେ ଖାଲି ସେ କଣ୍ଢେଇଟାକୁ ତାର ନଜର ଅଛି, ଆଉ ମୋତେ କଣ୍ଢେଇଟା ଦେଇଦେ, ବେଶୀ ଗରମ ଲାଗୁଛି। ସମସ୍ତେ ଖାଇସାରିଲେଣି, ଆଉ ଯେତିକି ବି ଡାକିକି ଖାଇବାକୁ ଦେବା କଥା ସମସ୍ତେ ଆସିକି ଖାଇକି ପଳେଇଲେଣି। ସେଥିପାଇଁ ଆମେ ସମସ୍ତେ ରେଷ୍ଟ ନେଉଛୁ, ବସିଛୁ ଆଉ ମଜାମସ୍ତି କରୁଛୁ ଏବେ। ସାଦା କରୁଛନ୍ତି, ଆମିଷ କରୁଛନ୍ତି? ଗଲା ଆଉ। ଏଇଠି ଆମର ହିରୋଇନ୍ ମାନଙ୍କର ଟିକେ ଷ୍ଟାଇଲ୍ ଦେଖନ୍ତୁ। ଆମ ଝିଆରୀ ଆଉ ଆମ ଭାଣିଜୀ। ଭାଣିଜୀ ଟିକେ ଖାଲି କହୁଛନ୍ତି ଫୁଲଦାନୀ ଧରିକି ଟିକେ ଫଟୋ ଉଠେଇବା। ଆଉ ଫୁଲଦାନୀ ବି ରଖିଛନ୍ତି ଦେଖନ୍ତୁ, ମାନେ ଚଉକି ଉପରେ, ଚେୟାର ଉପରେ ରଖିଛନ୍ତି। ଚେୟାରରେ ରଖି ରଖିକିରି କେମିତି ଫୁଲଟେ ଖସି ଯାଇଛି, ସେଥିପାଇଁ ଡରି ଯାଇଛନ୍ତି ମାମୁଁ ବାଡ଼େଇବେ ବୋଲି। ମୋତେ କହୁଛନ୍ତି ଟିକେ ଲଗେଇ ଦିଅ। ଆଉ ମୁଁ କହିଲି ନାଇଁ, ତମେ ମାଡ଼ ହିଁ ଖାଇବ। ଆଉ ତାଙ୍କର ସେଲ୍ଫି ଉଠା ଚାଲିଛି ଦେଖ, କହୁଛନ୍ତି ଖାଲି ଆସ ଆମେ ସେଲ୍ଫି ଉଠେଇବା। ଆଉ ସୁଇଟି ଖାଲି କହୁଛନ୍ତି, ଆମ ଭାଣିଜୀ ନା ସୁଇଟି, ତ ତାଙ୍କେ କହୁଛନ୍ତି ଆସ ମୋ ସହିତ କିଏ ଫଟୋ ଉଠେଇବ। ଚୁଟକିକି ଖାଲି ଡାକୁଛନ୍ତି ଫଟୋ ଉଠେଇବାକୁ, ସିଏ କାହିଁକି ଫଟୋ ଉଠେଇବ? ତ ଟିକେ ଫଟୋ ଉଠେଇଲା ବେଳକୁ ଇଆଡ଼େ ଅନଉଛି, ସିଆଡ଼େ ଅନଉଛି, ବସି ପଡ଼ୁଛି। ସିଏ ବସିଲା ବେଳେ ତାଙ୍କେ ବି ବସିକିରି ଫଟୋ ଉଠଉଛନ୍ତି। ଏଇଟା ହେଲା ଉପର ଘରକୁ ଯିବାକୁ ସିଡ଼ି ରାସ୍ତା। ତ ସିଡ଼ି ରାସ୍ତାରେ ଚାଲୁଛୁ। ଏଇଠି ଆମର ବୁଦ୍ଧଦେବଙ୍କର ବଢ଼ିଆ ପୋଷ୍ଟରଟେ ଲଗେଇଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଉପର ଘର, ଏଇଠି ସମସ୍ତେ ଖିଆପିଆ କରୁଛନ୍ତି। ଆଉ ଆମର ତ ସବୁ କେମିତି ଅସନା ହେଇକି ରହିଛି। ତ ଏଇଟା ହେଲା ବାଲକୁନି, ବସା ଉଠା କରିବାକୁ ବହୁତ ବଢ଼ିଆ। ଆଉ ଏ ସାହି ଆମ ଗାଁ ଟିକେ ଦେଖନ୍ତୁ। ଏଇଟା ହେଲା ବଜାରକୁ ଯିବାକୁ ରାସ୍ତା ଆମର। ଆଉ କେତେ ବଡ଼ ଗାଁଟା ନା, ଆଉ କହିବା କଥା ନାହିଁ। ତ ଏଇ ଗାଁରେ ଆମର 23ଟା ସାହି ଅଛି, ଗୋଟେ ପଞ୍ଚାୟତ ଆମ ଗାଁ। ଆମ ଗାଁରେ ପୋଷ୍ଟ ଅଫିସ୍ ଅଛି, ମାନେ ସବୁ ସୁବିଧା। ଯଦି ବି ଆମର ଗୋଟେ ଝିଅଟେ ବି ଶାଶୁଘର ଯିବ, ଏ ଗାଁରେ ସବୁ ଜିନିଷ ମିଳିବ, ମାନେ ସବୁ ଜିନିଷ ଆଭେଲେବଲ୍ ରହୁଛି। ଆଉ ବହୁତ ସୁନ୍ଦର ବି ଆମ ଗାଁ ପରିବେଶ ବି ବହୁତ ଭଲ। ଖାଲି ବାହାରକୁ ଗଲେ ଟିକେ କାଚ ରହୁଛି, ନହେଲେ ସବୁ ଭଲ ସୁନ୍ଦର। ଚୁଟକି ବି ମୋ ସହିତ ଟିକେ ବୁଲାବୁଲି କରୁଛି। ଆଉ ଏତେ ଗରମ ଲାଗୁଛି ନା, ଆଉ କହିବା କଥା ନାହିଁ, ଆଖିରୁ ବି ଲୁହ ବାହାରି ପଡ଼ୁଛି, ଏତେ ଗରମ ହେଉଛି। ତ ଆମେ ଟିକେ ବୁଲାବୁଲି କରୁଛୁ। ଆଉ ଏଇ ହେଲେ ଆମର ମା, ତାଙ୍କ ଯାର ମାନେ ବର୍ଷିକିଆ ହେଉଛି। ଏବେ ରାତି ହେଇଗଲାଣି, କୀର୍ତ୍ତନ ଚାଲିଲାଣି, କୀର୍ତ୍ତନ ଚାଲିଛି ଏବେ।
ଝିଅ ନାଚ କରିଦେଲୁ ମାମା, ନାଚ କରିଦେ। ଠିଆ ନାଚ କରିଦେ, ଜେଜେ କରିଦେ। ନାଚ କରିଦେ ଝିଅ, ନାଚ କରିଦେଲୁ।
ନାଚ କର ଅଙ୍କିତା।
ବାହାରେ କୀର୍ତ୍ତନ ଚାଲିଛି, ଆମର ଘରେ କୀର୍ତ୍ତନ କରୁଛନ୍ତି ଆମ ଭାଣିଜୀର ଚୁଟକିର। ତ ରାତି ତ ହେଇଗଲାଣି, ଏମାନଙ୍କର ମଜାମସ୍ତି ଚାଲିଛି। ଇଏ ବି ପଲିଟିକ୍ସ ମାରିଦେବ ବୋଲି ଭାବୁଛି, କିନ୍ତୁ କରିପାରୁନି ଚୁଟକୀ। ଆଉ ଭାଣିଜୀ ଦେଖନ୍ତୁ କେମିତି ଷ୍ଟ୍ରେଟ୍ ଭାବରେ ପୁରା ମୁଣ୍ଡରେ ଠିଆ ହେଇ ପଡ଼ୁଛନ୍ତି ଆଉ ଗୋଡ଼ ଉପରକୁ କରିକି। ଆଉ ଚୁଟକୀ ଦେଖିକିରି ସେଇଟାକୁ ଖାଲି କହୁଛି ମୁଁ ବି ନିଜେ କରିଦେବି, ତାକୁ ମଜା ଲାଗୁଛି ଟିକେ ଦେଖିବାକୁ। ତ ଦାଣ୍ଡକୁ ଘରକୁ ଖାଲି ହେଉଛି। ଏ ଯା ହେ ଯା ହେ। ଆଉ ପୂଜା ହଙ୍ଗା ଦେଇନି? ହଁ।
ଯା ଯା।
ସୁଇଟି ଦବ, ସୁଇଟି ଦବ, କାଇ କାଇ କାଇ।
ଯା, ତାଙ୍କ ଦି ଭଉଣୀ ଯା।
ସୁଇଟି ଯା। ଏପଟେ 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 ଯା, ଏପଟେ ଯା। ସୁଇଟି ଦବ, କାଇ କାଇ।
ଏ ଚୁଟକୀ, ଏପଟକୁ ଆ। ତ ରାତି ହେଲାଣି, କୀର୍ତ୍ତନ ବି ସରିଲା। ଆଉ ଯେତିକି ମାନେ ବଳକା ଥିଲା ସୁଜି ଜନ୍ତୁଣି, ତ ଆମେ ସେଥିରେ କାକରା ପିଠା ଛାଣିଦେଲୁ। ଆଉ ଅଟା ଦଳିଛନ୍ତି ଆମର ରୁଟି କରିବା ପାଇଁ। ରୁଟି ମାନେ ରାତିରେ ଜଳଖିଆ ଖାଇବେ ଆମ ପିଇସା ଶ୍ୱଶୁର, ତାଙ୍କେ ତ ଖାଇବେନି ଭାତ ନା, ତ ତାଙ୍କ ପାଇଁ ସବୁ ବନା ହେଉଛି। ଆଉ ଦେଖନ୍ତୁ, କାକରା ପିଠା ବି ହେଇଗଲାଣି। ଆଉ ପିଲାମାନଙ୍କର ମଜାମସ୍ତି, ତାଙ୍କେ କ'ଣ ଖାଲି ଏବେ ଖାଲି ଟିକେକୁ ମୋବାଇଲ ଦେଖିବାକୁ। ଚୁଟକୀ ତ ଯେଉଁଠି ମୋବାଇଲ ସେଇଠି ସିଏ ସବୁ ଭିତରେ, ମାନେ ମୋବାଇଲ ଯେଉଁଠି ସେ ଭିତରେ ସେ ପଶିଯାଉଛି। ଯାହା ହାତରେ ଦେଖିବ ଖାଲି ପିଲାମାନଙ୍କର ମୋବାଇଲ। ଆଉ ଆମ ନଣନ୍ଦ ଖାଇବାକୁ ବି ବାଢ଼ୁଛନ୍ତି। ଆମେ ଖାଇବାକୁ ବହୁତ ଟାଇମ୍ ହେଇଗଲାଣି, ସମସ୍ତେ ଖାଇସାରିଲେଣି, ଆମେ 2 ଜଣ ବାକି ଥିଲୁ। ତ ତାଙ୍କେ କହିଲେ ମୁଁ ବାଢ଼ିଦେବି, ଛାଡ଼ ମୁଁ ବାଢ଼ିଦେବି। ତ ତାଙ୍କେ ବାଢ଼ୁଛନ୍ତି ଏବେ। ଆଉ ରାତି ଏବେ ପ୍ରାୟ 11ଟା ହେଇଗଲାଣି, କାମ ସରିନି ଆହୁରି। ମାନେ କୀର୍ତ୍ତନ ହେଲେ ତ ଟାଇମ୍ ଲାଗୁଛି ନା, ଗୋଟେ ଘଣ୍ଟାଟେ ଘଣ୍ଟାଟେ ଉପରେ ଲାଗିଯାଉଛି। ଏବେ ସବୁ ଆମର ଖିଆପିଆ ସରିଗଲା, ଏବେ କାମ ସରିଗଲା, ଆଉ ଏବେ ଯିବା ଆମେ ଶୋଇବାକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ସ୍କିପ୍ ନ କରିକି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଏଇଠି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।